ଭାରତର ବୋଲିଂ ଦେଖି ସମସ୍ତେ ସ୍ତବ୍ଧ। ନିଶ୍ଚିତ ପରାଜୟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଜି ହଁ ଦର୍ଶକ ବନ୍ଧୁ, କୁହାଯାଏ ଟେଷ୍ଟ କ୍ରିକେଟ ସବୁଠୁ ବୋରିଂ, କିନ୍ତୁ ନା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ବୋଧହୁଏ ଇତିହାସରେ ଏକ ବିରଳ ମ୍ୟାଚ୍ ଭାବେ ଲିପିବଦ୍ଧ ହେବ। କାରଣ ଶେଷ ଟେଷ୍ଟ ମ୍ୟାଚ୍ କୌଣସି ରୋମାଞ୍ଚ ଠାରୁ ବି କମ୍ ନଥିଲା। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂ ସମସ୍ତଙ୍କୁ ବିସ୍ମିତ କରିଛି। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଛି ଭାରତୀୟ ଟିମ୍। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଲା ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସିରାଜଙ୍କ ଐତିହାସିକ ବୋଲିଂ ଭାରତକୁ ଐତିହାସିକ ବିଜୟ ଭେଟି ଦେଇଛି। ଟେଷ୍ଟ କ୍ରିକେଟ ବି ଏତେ ରୋମାଞ୍ଚକର ଏବଂ ଏତେ ଚିତ୍ତାକର୍ଷକ ହୋଇପାରେ, ତାହା ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରୁ ହିଁ ପ୍ରମାଣିତ ହୋଇଛି। ପଞ୍ଚମ ଟେଷ୍ଟରେ ଇଂଲଣ୍ଡକୁ ମାତ୍ର 6 ରନରେ ପରାସ୍ତ କରି ସିରିଜକୁ 2-2ରେ ବରାବର କରିଛି ଭାରତୀୟ ଦଳ। ଆଉ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ଘରେ ଇଂଲଣ୍ଡକୁ ପରାସ୍ତ ହେବା ସହିତ ସିରିଜ ବି ହାତଛଡ଼ା କରିଛି। ମ୍ୟାଚ୍ ବିଜୟ ସହିତ ସିରିଜର ବିଜୟ ପାଇଁ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 374 ରନ୍ ଆବଶ୍ୟକ ଥିବାବେଳେ ଦଳ 364 ରନରେ ଅଲଆଉଟ୍ ହୋଇଯାଇଛି। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଚିତ୍ତାକର୍ଷକ ବୋଲିଂ ଇଂଲଣ୍ଡର ପୁରା ବ୍ୟାଟିଂକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲେ। ମହମ୍ମଦ ସିରାଜ 104 ରନ୍ ଦେଇ 5ଟି ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଯିଏକି 126 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଆଉ ଗୋଟିଏ ୱିକେଟ୍ ଆକାଶଦୀପ ଖାତାକୁ ଯାଇଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ୍, ଜୋ ରୁଟ୍, ହ୍ୟାରି ବ୍ରୁକ୍ ଦର୍ଶନୀୟ ଇନିଂସ ଖେଳିଥିଲେ ବି ଦଳକୁ ବିଜୟୀ କରିପାରିନଥିଲେ। ବେନ୍ ଡକେଟ୍ 54 ରନ୍, ଜୋ ରୁଟ୍ 105 ରନ୍, ହ୍ୟାରି ବ୍ରୁକ୍ ଧୁଆଁଧାର 111 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଜ୍ୟାକ୍ କ୍ରଲି 14 ରନ୍, ଓଲି ପପ୍ 27 ରନ୍, ଗସ୍ ଆଟକିନସନ୍ 17 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ ଭାରତ ମାତ୍ର 224 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଏକମାତ୍ର ବ୍ୟାଟର ଯିଏକି କରୁଣ ନାୟର ଅର୍ଦ୍ଧଶତକୀୟ ଇନିଂସ 57 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 38 ରନ୍ ଏବଂ ୱାଶିଂଟନ ସୁନ୍ଦର 26 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଗସ୍ ଆଟକିନସନ୍ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ଜୋଶ ଟଙ୍ଗ ମଧ୍ୟ 3ଟି ୱିକେଟ୍ ନେଇଥିଲେ। କ୍ରିସ୍ ଓକ୍ସ ଗୋଟିଏ ସଫଳତା ପାଇଥିଲେ। ସେହିଭଳି ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 247 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଜ୍ୟାକ୍ କ୍ରଲି 64 ରନ୍, ବେନ୍ ଡକେଟ୍ 43 ରନ୍, ହ୍ୟାରି ବ୍ରୁକ୍ 53 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ସିରାଜ 4ଟି, ପ୍ରସିଦ୍ଧ କ୍ରିଷ୍ଣା 4ଟି ଏବଂ ଆକାଶଦୀପ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଆଉ ଭାରତର ତାର ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରିଥିଲା। ଯଶସ୍ୱୀ ଜୟସ୍ୱାଲ ଶତକୀୟ ଇନିଂସ ଯିଏକି 118 ରନ୍ ଖେଳିଥିବା ବେଳେ ନାଇଟ୍ ୱାଚମ୍ୟାନ୍ ଆକାଶଦୀପ 67 ରନ୍ର ଏକ ଧୂଆଁଧାର ପାରି ଖେଳିଥିଲେ। ସେହିଭଳି ରବୀନ୍ଦ୍ର ଜାଡେଜା 53 ରନ୍, ୱାଶିଂଟନ ସୁନ୍ଦର 53 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜୋଶ ଟଙ୍ଗ 5ଟି ଏବଂ ଗସ୍ ଆଟକିନସନ୍ 3ଟି ଏବଂ ଓଭରଟନ୍ 2ଟି ସଫଳତା ପାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଇତିହାସରେ ମନେ ରହିବ ଏମିତି ମ୍ୟାଚ୍। ଯିଏ କେବେ ବି ଭାବିନଥିଲେ କି ଟେଷ୍ଟ ମ୍ୟାଚ୍ ଏତେ ବୋରିଂ ହୁଏ, କିନ୍ତୁ ଟେଷ୍ଟ ମ୍ୟାଚ୍ ଦେଖିଲେ ଲାଗିଲା ଯେ ଏତେ ରୋମାଞ୍ଚକ, ଏତେ ମହତ୍ୱପୂର୍ଣ୍ଣ ମ୍ୟାଚ୍ ବି ହୋଇପାରେ ଟେଷ୍ଟ ମ୍ୟାଚ୍। ଆଉ ଭାରତ ବୋଲିଂ ଦେଖି ସମସ୍ତେ ସ୍ତବ୍ଧ। ନିଶ୍ଚିତ ପରାଜୟ ମ୍ୟାଚ୍କୁ ଜିତିଲା ଟିମ୍ ଇଣ୍ଡିଆ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅନ୍ତିମ ଟେଷ୍ଟ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଅନ୍ତିମ ଟେଷ୍ଟ ଏମିତି ରୋମାଞ୍ଚକ ଭାବରେ ଶେଷ ହେଲା। ବର୍ତ୍ତମାନ ସାରା କ୍ରିକେଟ ଜଗତରେ ବାର ଛାଇ ରହିଛି। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟ ଯେ କାହାକୁ କୁହାଯାଏ, କ୍ରିକେଟର ଖେଳ ଅନିଶ୍ଚିତ ଖେଳ, କ୍ରିକେଟକୁ କାହିଁକି କିଛି କୁହା ନଯାଇପାରେ, ଏମିତି କିଛି ଦେଖିବାକୁ ମିଳିଥିଲା ଭାରତ ଇଂଲଣ୍ଡର ଅନ୍ତିମ ଟେଷ୍ଟର ଅନ୍ତିମ ଦିନରେ। ଜିଆଁ ଦର୍ଶକ ବନ୍ଧୁ, କିନ୍ତୁ ତାହି ଲାଷ୍ଟରେ କ୍ରିକେଟର ଜିତ୍ ହୋଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଆଉ ଭାରତର ଦମଦାର ପ୍ରଦର୍ଶନ କରି ଭାରତ ମାନେ ମ୍ୟାଚ୍ ହାତଛଡ଼ା କରିନଥିଲା ଆଉ ମ୍ୟାଚ୍କୁ ଜିତିଥିଲା, ସିରିଜକୁ ଡ୍ର କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।